ବାଲେଶ୍ୱର ଜିଲ୍ଲାର ବାଲିଆପାଳ ବ୍ଲକରେ ସୋମବାର ଦିନ ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ ଓ ଆଡିସନାଲ ଏସ୍ପି ତପନ କୁମାର ପଟ୍ଟନାୟକଙ୍କ ମିଳିତ ଜନଶୁଣାଣି ଅନୁଷ୍ଠିତ ହୋଇଯାଇଛି। ଏହି ଜନଶୁଣାଣି ଶିବିରରେ ୨୭୦ଟି ଅଭିଯୋଗର ଶୁଣାଣି ହୋଇଥିବା ବେଳେ ବାଲିଆପାଳ ତଥା ଜିଲ୍ଲାସ୍ତରୀୟ ସମସ୍ତ ପଦାଧିକାରୀମାନେ ଉପସ୍ଥିତ ଥିଲେ। ତେବେ ବ୍ଲକ ସ୍ତରରେ ସମାଧାନ ହୋଇପାରୁନଥିବା ସମସ୍ୟାଗୁଡ଼ିକ ଜିଲ୍ଲାପାଳଙ୍କ ଜନଶୁଣାଣିରେ ସମାଧାନ ହୋଇଥିଲେ ମଧ୍ୟ ଦିନକୁ ଦିନ ଜନଶୁଣାଣି ଅଭିଯୋଗର ତାଲିକା ଲମ୍ବା ହେଉଥିବାରୁ ବୁଦ୍ଧିଜୀବୀ ମହଲରେ ଉଦ୍ବେଗ ପ୍ରକାଶ ପାଇଛି, ଯାହାକି ଏହିପରି ଘଟଣା ଗଣତନ୍ତ୍ରର ବିରୋଧୀ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ତେବେ ଦୀର୍ଘ ବର୍ଷ ପରେ ବାଲେଶ୍ୱରରେ ଜଣେ ଆଇଏଏସ୍ ଅଧିକାରୀ ଜିଲ୍ଲାପାଳ ହୋଇ ଆସିଥିବାରୁ ଜନସାଧାରଣମାନେ ତାଙ୍କଠାରୁ ନ୍ୟାୟ ଅପେକ୍ଷାରେ ରହିଛନ୍ତି। ତେବେ ଜନଶୁଣାଣି ଶିବିରକୁ ଆସିଥିବା ଅଭିଯୋଗକାରୀମାନଙ୍କ ମଧ୍ୟରୁ ଅଧିକାଂଶ ପ୍ରଧାନମନ୍ତ୍ରୀ ଆବାସ, ପାଇଖାନା, ପାନୀୟ ଜଳ, ରାସନ କାର୍ଡ, ବିଦ୍ୟୁତ, ରାସ୍ତା ଓ ଏଫ୍ସିଆଇରୁ ଛଟେଇ ହୋଇଥିବା କର୍ମଚାରୀମାନଙ୍କର ଅଭିଯୋଗ ଦେଖିବାକୁ ମିଳିଥିଲା। ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ରାଜେଶ ପ୍ରଧାନଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।